ଉତ୍କଟ ଦାରିଦ୍ର୍ୟରେ ରହୁଥିବା 70 ଲକ୍ଷ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କାର ବାର୍ଷିକ ସ୍ୱାସ୍ଥ୍ୟ ବୀମା।
ଅର୍ଥମନ୍ତ୍ରୀ କହୁଛନ୍ତି ରାଜ୍ୟରେ 70 ଲକ୍ଷ ପରିବାର ଅଛନ୍ତି ଉତ୍କଟ ଦାରିଦ୍ର୍ୟ ଭିତରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଗୁଣ ଗାଇବା ବେଳେ ମନ୍ତ୍ରୀ ଏମିତି କହୁ କହୁ କହିଦେଲେ ନା ପ୍ରକୃତରେ 70 ଲକ୍ଷ ପରିବାର ଗରିବୀରେ ସଢ଼ୁଛନ୍ତି? ଯଦି ମନ୍ତ୍ରୀଙ୍କର ଏ କଥା ସତ, ତେବେ 20 ବର୍ଷ ଭିତରେ ସରକାର କରିଥିବା 428 ଯୋଜନା କାହା ପାଇଁ? ଅର୍ଥମନ୍ତ୍ରୀଙ୍କ ଆଉ ଏକ ତଥ୍ୟ ବି ସରକାରଙ୍କୁ ଅଡୁଆ ଜାଲରେ ଫସାଇ ଦେଇଛି।
କାଳିଆ ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି।
ଅର୍ଥମନ୍ତ୍ରୀ କହୁଛନ୍ତି କାଳିଆ ଯୋଜନାରେ 43 ଲକ୍ଷ ଚାଷୀଙ୍କୁ 5115 କୋଟି ସହାୟତା ମିଳିଛି। କିନ୍ତୁ 3 ମାସ ତଳେ କୃଷିମନ୍ତ୍ରୀ କହିଥିଲେ 51,05,000 ଚାଷୀଙ୍କୁ କାଳିଆ ଟଙ୍କା ମିଳିଛି। ତେବେ ସତ କିଏ କହୁଛନ୍ତି, ଅର୍ଥମନ୍ତ୍ରୀ ନା କୃଷିମନ୍ତ୍ରୀ? ଯଦି ଅର୍ଥମନ୍ତ୍ରୀଙ୍କ ତଥ୍ୟ ଠିକ୍, ତାହେଲେ ଟଙ୍କା ନେଇଥିବା 8 ଲକ୍ଷ ଚାଷୀ ଗଲେ କୁଆଡ଼େ? ତେବେ ଏ ପ୍ରଶ୍ନର ଉତ୍ତର ଦେଉନାହାନ୍ତି କୃଷିମନ୍ତ୍ରୀ। ଅନ୍ୟପକ୍ଷରେ ବେକାରୀ ତଥ୍ୟ ବି ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି। ଦକ୍ଷତା ବିକାଶ ମନ୍ତ୍ରୀ କହିଛନ୍ତି ସାରା ଦେଶରେ ବେରୋଜଗାରୀରେ ଓଡ଼ିଶା 1 ନମ୍ବର। ସରକାରଙ୍କର ଏ ତଥ୍ୟ ଏବେ ବିରୋଧୀଙ୍କ ପାଇଁ ଅସ୍ତ୍ର ହୋଇଛି।
70 ଲକ୍ଷ ପରିବାର ଏଠି ଆପଣ କହୁଛନ୍ତି ଗରିବୀ, ତାମାନେ ଏ ସରକାର କରୁଛି କ'ଣ? ଓଡ଼ିଶାବାସୀଙ୍କୁ ଦରିଦ୍ର ଆଡ଼କୁ ନେଇଛନ୍ତି, କେବଳ ଗୁଡ଼ିଏ ମିଛ ପ୍ରତିଶ୍ରୁତି ପ୍ରତାରଣା ଦେଇକରି ଓଡ଼ିଶାବାସୀଙ୍କୁ ଠକିଛନ୍ତି ଏମାନେ ଗତ 20 ବର୍ଷ ଭିତରେ। ଏଇଟା ତିନିଟା ଏକ ତଥ୍ୟରୁ ଏଇଟା ସ୍ପଷ୍ଟ ଭାବରେ ପ୍ରମାଣ ମିଳୁଛି।
ଏ ସମୟ ଭିତରେ କ'ଣ ବିକାଶ କଲେ ଓଡ଼ିଶାର ଯେ 4 କୋଟି ଜନତା ଗରିବ ହୋଇଗଲେ ଏବଂ କେବଳ 40-50 ଲକ୍ଷ ଲୋକ ଠିକ୍ ଅଛନ୍ତି? ସରକାରଙ୍କୁ ନିଜ ତଥ୍ୟ ନିଜକୁ ଅଡ଼ୁଆରେ ପକାଇଛି ଏବଂ ୟାକୁ ନେଇକି ମଧ୍ୟ ଆମେ ବିଧାନସଭା ଭିତରେ, ବିଧାନସଭା ବାହାରେ ଜୋରଦାର ଆୱାଜ ଉଠେଇବୁ।
ଇଭେନ୍ କେନ୍ଦ୍ର ସରକାର ମଧ୍ୟ ଡେଟା ଫିଗର୍ସ କିଛି ପରିମାଣରେ 5% ଅପ୍ ଡାଉନ୍ ହେବ, କି ତାକୁ ଧରି ଯେଉଁ ବିରୋଧୀ ଦଳ ଇସ୍ୟୁ କରୁଛନ୍ତି ଅଯୁକ୍ତିକର।
ନିର୍ବାଚନ ପୂର୍ବରୁ କାଳିଆ ସରକାରଙ୍କ ପାଇଁ ଟ୍ରମ୍ପ କାର୍ଡ ସାଜିଥିଲା। ଏବେ ସ୍ଥିତି ଏମିତି ଯେ ଏହି ଯୋଜନାରେ ଚାଷୀଙ୍କୁ ଆଉ 2 କିସ୍ତିରେ 10,000 ଟଙ୍କା ଲେଖାଏଁ ଦେବାକୁ ତହବିଲରେ ଟଙ୍କା ନାହିଁ। ରାଜ୍ୟର ଗରିବୀ ତଥ୍ୟ ବି ବେଶ୍ ରୋଚକ। ସରକାରଙ୍କର ତଥ୍ୟ ଅନୁସାରେ 2004-5ରେ ଦାରିଦ୍ର୍ୟ ସୀମାରେଖା ତଳେ 2 କୋଟି 21 ଲକ୍ଷ ଲୋକ ଥିବାବେଳେ 2011-12ରେ ଏହା କମି 1 କୋଟି 38 ଲକ୍ଷକୁ ଆସିଥିଲା। ତେବେ ଅର୍ଥମନ୍ତ୍ରୀଙ୍କ ନଗଦ ତଥ୍ୟ ଅନୁସାରେ ଯଦି 70 ଲକ୍ଷ ପରିବାର ଗରିବ ହୁଅନ୍ତି, ତେବେ ଏମାନଙ୍କ ସଂଖ୍ୟା ଅତି କମ୍ରେ 3 କୋଟି 50 ଲକ୍ଷ ହେବ। ମୋଟ ଜନସଂଖ୍ୟା 4 କୋଟି 50 ଲକ୍ଷ ଭିତରୁ କେନ୍ଦ୍ରର ଖାଦ୍ୟ ସୁରକ୍ଷାରେ 3 କୋଟି 23 ଲକ୍ଷ ଓ ରାଜ୍ୟ ଯୋଜନାରେ 12 ଲକ୍ଷ ଲୋକ ଶସ୍ତାରେ ଚାଉଳ ପାଉଛନ୍ତି। ପ୍ରଶ୍ନ ଉଠୁଛି, ଟଙ୍କିକିଆ ଚାଉଳ ନେଉଥିବା ସବୁ ଲୋକଙ୍କୁ ସରକାର ଗରିବ ଭାବେ ଗଣୁଛନ୍ତି କି?
କୋଉଠି ନା କୋଉଠି ଏ ଚିତ୍ର ପରିସଂଖ୍ୟାନଗତ ଏକ ଇନ୍ଦ୍ରଜାଲ, ଏଭଳି ଏକ ଧାରଣା ବର୍ତ୍ତମାନ ଲୋକଙ୍କ ଭିତରେ ସୃଷ୍ଟି ହେଉଛି। ସରକାର ଏ ବାବଦରେ ଗୋଟେ ସ୍ପଷ୍ଟ ଚିତ୍ର ରଖିବା ଦରକାର ଯେ ବିଧାନସଭା ଅଧିବେଶନ ପୂର୍ବରୁ, ନିର୍ବାଚନ ପୂର୍ବରୁ ଯେଉଁ ତଥ୍ୟ ରଖିଥିଲେ ସେ ତଥ୍ୟ ସତ୍ୟ ନା ନିର୍ବାଚନ ପରେ ଗୃହରେ ଯେଉଁ ତଥ୍ୟ ରଖିଛନ୍ତି ସେ ତଥ୍ୟ ସତ୍ୟ।
ଗରିବୀ ଓ କାଳିଆକୁ ନେଇ ବିଧାନସଭାରେ ମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ତଥ୍ୟ ଏବେ ଅନେକ ପ୍ରଶ୍ନ ଠିଆ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।